ଗୁଣପୁର ରଥଯାତ୍ରାରେ ଚାଲିଛି ଆମିଷ ଖାଦ୍ୟ ବେପାର। ଜଗତର ନାଥ ଜଗନ୍ନାଥଙ୍କ ଯାତ୍ରା ସମୟରେ ମିନାବଜାରରେ ଚାଲିଛି ଆମିଷର ଭୋଜନ। ଏଇଭଳି ଏକ ଅଭାବନୀୟ ଘଟଣା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏ ସମ୍ପର୍କରେ ଜଣେ କାର୍ଯ୍ୟରତ ସାମ୍ବାଦିକ ସେଠାରେ ଯାଇ ପଚାରିବା ସମୟରେ କୌଣସି ଭିଡ଼ିଓ ଫଟୋ ଉଠାଇବା ପାଇଁ ମନା କରିଦେଇଥିଲେ। ତତ୍ସଙ୍ଗେ ଦୋକାନୀ ଜଣକ ପୋଲିସକୁ ସୂଚନା ଦେଇଥିଲେ। ସେଠାରେ ପୋଲିସ ପହଞ୍ଚିବା ପରେ ପୋଲିସ ଆଗରେ କମିଟି ସଦସ୍ୟମାନେ କହିଛନ୍ତି ଯେ ଏହି ସାମ୍ବାଦିକ ନାମରେ ଏକ କେସ୍ ରୁଜୁ କରାଯାଉ ବୋଲି ଧମକ ଦେଇଥିଲେ। ସାମ୍ବାଦିକ ଭିଡ଼ିଓ କରିଥିବା ହେତୁ ଅଭିଯୋଗ ଦେବେ ବୋଲି ପୋଲିସ ଆଗରେ କହିଛନ୍ତି। ସେଠାରେ ପୋଲିସ ଥାନାକୁ ଆସି କେସ୍ କରିବା ପାଇଁ ସେ କହିଥିଲେ। ଗୁଣୁପୁରରେ ଏହିପରି ଅବ୍ୟବସ୍ଥାକୁ ଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। 2 ବର୍ଷ ପରେ ରଥଯାତ୍ରା ଚାଲିଛି ମୀନା ବଜାରରେ, ସେଠାରେ ଆମିଷ ଖାଦ୍ୟ ବେପାର ପାଇଁ କିଏ ଅନୁମତି ପ୍ରଦାନ କରିଦେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏଥିରେ ତହସିଲଦାର ନା ଆର୍ଆଇ ନା ବ୍ୟାପାରୀଙ୍କ ମଧୁଚନ୍ଦ୍ରିକା ରହିଛି ବୋଲି ପ୍ରଶ୍ନ ଉଠିଛି। ଏଥିପାଇଁ ଜନସାଧାରଣ ପୋଲିସ ଓ ତହସିଲଦାରଙ୍କ ଉପରେ ନିନ୍ଦା ପ୍ରକାଶ କରିଛନ୍ତି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆଜ୍ଞା, ଓଇ, ମୁଁ କହିଥିଲି କି?
ଜାଣିନ କି ରଥଯାତ୍ରାରେ?
ଆମେ କେମିତି ଜାଣୁ? ଭଲ କଥା କହୁଛ ତମେ, ଭିଡ଼ିଓ ସୁଟିଂ କରି ଏତା କରି ସେତା କରି।
ଖାଇବା କର, ଖାଇବାକୁ ଆଉଛି।